ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏଭି ଓଡ଼ିଆ ଚ୍ୟାନେଲକୁ। କାଳିଆ ଯୋଜନା ନେଇ ଆଣିଛି ଆପଣମାନଙ୍କ ପାଇଁ ଆଉ ଏକ ବହୁତ ବଡ଼ ସୁବିଧା, ଯାହାକି ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇଥିଲେ, ସେମାନଙ୍କୁ ଅଷ୍ଟମ କିସ୍ତିର ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ତ ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ କେଉଁମାନଙ୍କୁ ମିଳିବ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ଏବଂ କେବେ ମିଳିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ପ୍ରତିଦିନ ଭିଡ଼ିଓ ଆପଣମାନଙ୍କ ପାଖରେ ଆମେମାନେ ପହଞ୍ଚାଇ ପାରିବୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ବହୁତ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ପାଇସାରିଲେଣି ଏବଂ ଆଉ କିଛି ଚାଷୀ ଭାଇ ଅଛନ୍ତି ଯାହାକି ତାଙ୍କୁ ଷଷ୍ଠ କିମ୍ବା ସପ୍ତମ କିସ୍ତିର ଟଙ୍କା ମିଳିନି। କିନ୍ତୁ ସରକାର ଘୋଷଣା କରିଦେଇଛନ୍ତି ଯେ ଚାଷୀ ଭାଇମାନଙ୍କୁ ଅଷ୍ଟମ କିସ୍ତିର ଟଙ୍କା ନିହାତି ମିଳିଯିବ ଏବଂ ବହୁତ ଶୀଘ୍ର ମିଳିବ ସରକାର କହିଛନ୍ତି। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇଛନ୍ତି ଏବଂ ଅଷ୍ଟମ କିସ୍ତି ଠିକ୍ ଭାବେ ଫର୍ମ ଆପ୍ଲାଏ କରିଛନ୍ତି ଏବଂ KYC କରିଛନ୍ତି, ସେହିମାନଙ୍କୁ ବହୁତ ଜଲ୍ଦି ମିଳିଯିବ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା। ଏହାକୁ ନେଇ ସରକାର ଘୋଷଣା କରିଛନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ସପ୍ତମ କିସ୍ତି ପାଇଛନ୍ତି, ସେଇମାନେ ହିଁ ପାଇପାରିବେ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା।